ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଅନନ୍ତକର୍ତ୍ତା ସର୍ବେଶ୍ୱର ସର୍ବନିୟନ୍ତା ଆନନ୍ଦକନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ଯେ ସର୍ବକଲ୍ୟାଣ କାରଣ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦେ ଏ ସେବକ ଶତକୋଟି ପ୍ରଣାମ କରୁଛି। ତତ୍ସହିତ ପରମ ପୂଜ୍ୟ ମୋର ଗୁରୁ ପ୍ରତିମା ପ୍ରାତଃସ୍ମରଣୀୟ ସ୍ୱୟଂ ବନ୍ଦନୀୟ ମାନସ ସାଗର ଉପାଧିରେ ବିଭୂଷିତ ଶ୍ରୀରାମଚରିତ ମାନସର ପ୍ରଗଳ୍ଭ ବକ୍ତା ଶ୍ରୀ ବିଜୟ ସାରଙ୍କର ଅଭୟ ଚରଣାରବିନ୍ଦେ ମୋର ଶତକୋଟି ପ୍ରଣାମ। ନମସ୍ତେ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ବିଜୟ କେତନ 24 ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଆଉ ସମ୍ବର୍ଦ୍ଧନା। ଆଜି ଚିରାଚରିତ ଭାବରେ ଯେଉଁ ଆଗରୁ ଆଲୋଚନା ହେଇଥିଲା ଯେଉଁ ବିଷୟ, ତାକୁ ପୁନର୍ବାର କିଞ୍ଚିତ ଆଧାର କରି ସେ ବିଷୟକୁ ପୁଣି ଆମେ ଆଗକୁ ନେବା। ତତ୍ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ପ୍ରଥମେ ଭୁବନ ମୋହନ ଶ୍ରୀ ଭଗବାନଙ୍କର ନାମ ମଧ୍ୟରେ କିଛି ସମୟ ବିତେଇ ଦେବା, ତାପରେ ଆମର ପ୍ରବଚନ କାର୍ଯ୍ୟ ଆରମ୍ଭ କରିବା। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ
ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ ଗୋବିନ୍ଦ
ରାଧେ ଗୋପାଳ ରାଧେ।
ହରେ ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ରାଧେ
ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ବୋଲେ ବୃନ୍ଦାବନ ବିହାରୀ ଲାଲ କେ। ଆଜି କ'ଣ ହେଇଛି ନା ହିରଣ୍ୟକଶିପ କ'ଣ କରିଛି, କୟାଧୁକୁ କହୁଛନ୍ତି, କହିଲେ ହେ କୟାଧୁ, ଗଛ ଉପରେ ପକ୍ଷୀଟି କେବଳ ନାରାୟଣ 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 ଉଚ୍ଚାରଣ କଲା। କୟାଧୁ ପଚାରୁଛନ୍ତି, ହିରଣ୍ୟକଶିପୁ କହି ଚାଲିଛି ଏଇଭଳିଆ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସେ ହଜାର ଥର ନାରାୟଣଙ୍କ ନାମ ସ୍ମରଣ କରିଦେଇଥିଲା। ତେଣୁ ଭଗବାନ ନାରାୟଣ କହିଲେ, ଆଶ୍ୱାସନା ଦେଲେ, ରେ ହିରଣ୍ୟକଶିପୁ, ମୋର ନାମକୁ ତ ବାରମ୍ବାର ଉଚ୍ଚାରଣ କଲ, ତେଣୁ ତତେ ମୋ କଥା ଦେଉଛି ରେ ହିରଣ୍ୟକଶିପୁ, ତୁ ଆଉ ଅସୁର ଯୋନିରେ ବହୁଦିନ ରହିବୁ ନାହିଁ। ଅସୁର ଜନ୍ମରେ ତୋତେ ମୁକ୍ତି ଦେବୀ ପ୍ରଦାନ କରିବି, ଆଉ ମୋ ପୁରକୁ ତୋତେ ନେଇ ଆସିବି ହିରଣ୍ୟକଶିପୁ। ସେଦିନ ରାତିରେ ବାରମ୍ବାର ହିରଣ୍ୟକଶିପୁ ସେଇ ନାରାୟଣ ନାରାୟଣ ସ୍ମରଣ କରୁଛି। ରାତି ପାଇବ, ପୁଣି ସେ ମନ୍ଦରାଚଳକୁ ଯିବି, ସେଠି ତପସ୍ୟା ସାଧନ କରିବି, ଆଉ ସେ ନାରାୟଣଙ୍କୁ ସାନ୍ନିଧ୍ୟ ଲାଭ କରି ତାକୁ ମାରିବି ମାରିବି ମାରିବି, ଶପଥ କରିନେଇଛି ହିରଣ୍ୟକଶିପୁ। କିନ୍ତୁ ଏଣେ କ'ଣ ହେଇଛି ନା, କୟାଧୁଙ୍କର ମନରେ ଆନନ୍ଦ କହିଲେ ନ ସରେ, କାହିଁକି ନା ତାର ସ୍ୱାମୀ ମୁଖରୁ ଆଜି ସେ ନାରାୟଣ ଶୁଣିଛି। ଆହା, କୟାଧୁ ସେଦିନ ହିଁ ଭକ୍ତରାଜ ପ୍ରହ୍ଲାଦକୁ ଗର୍ଭରେ ଧାରଣ କଲେ। ଦର୍ଶକ ବନ୍ଧୁ, ଭଗବାନ ତ କିଏ କି ପ୍ରକାର ପାଏ ନା, ଗୋପୀମାନେ ପାଇଥିଲେ ଭକ୍ତିରେ, ପ୍ରେମରେ, ଶ୍ରଦ୍ଧାରେ, ଆଉ ପରିଶେଷରେ ଆତ୍ମନିବେଦନ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥିଲେ ନା। କିନ୍ତୁ ଆଜି ହିରଣ୍ୟକଶିପୁ କ'ଣ କରିଛି? ମିତ୍ର ଭାବ ନଥିଲେ ମଧ୍ୟ, ଭକ୍ତିର ଭାବ ନଥିଲେ ମଧ୍ୟ ନାରାୟଣଙ୍କ ନାମ ବାରମ୍ବାର ବାରମ୍ବାର ସିଏ ସ୍ମରଣ କରିଛି। ତଦ୍ୱାରା ଏକକାଳୀନ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାର ଗୋଟେ ରାସ୍ତା ତା ପାଇଁ ଖୋଲି ଯାଇଛି। ଦ୍ୱିତୀୟତଃ ପ୍ରହ୍ଲାଦଙ୍କ ଭଗବାନଙ୍କର ଅଂଶ ବିଶେଷ ପ୍ରହ୍ଲାଦଙ୍କ ନିଜର ପୁତ୍ର ଭାବରେ ପ୍ରାପ୍ତ କରିବାର ସୌଭାଗ୍ୟ ଲାଭ କରିଛି। ବୋଲେ ବୃନ୍ଦାବନ ବିହାରୀ ଲାଲ କେ। ଆହା, ରାତି ପାଇଛି, ଯେମିତି ରାତି ପାଇଛି ହିରଣ୍ୟକଶିପୁ ପ୍ରସ୍ତୁତ ହେଇଗଲା, ପୁନର୍ବାର ମନ୍ଦରାଚଳ ମନ୍ଦରଗିରି ପର୍ବତକୁ ଯିବି, ତପସ୍ୟା ସାଧନ କରିବି, ଆଉ ବ୍ରହ୍ମାଙ୍କୁ ସନ୍ତୋଷ କରି ବର ପ୍ରାପ୍ତ କରିବି, ନାରାୟଣକୁ ମାରିବି, ନାରାୟଣକୁ ମାରିବି। ଚାଲିଯାଇଛି ହିରଣ୍ୟକଶିପୁ। ଏଣେ କ'ଣ ହେଇଛି? ପ୍ରହ୍ଲାଦ ଗର୍ଭ ମଧ୍ୟରେ ଥାଇ ବଢ଼ିବାକୁ ଲାଗିଲେ। ଏହାର ସୁଯୋଗ ହାତ ଛଡ଼ା କଲେ ନାହିଁ ଦେବର୍ଷି ନାରଦ। ସିଧାସଳଖ ନାରଦ ପଳେଇ ଆସିଛନ୍ତି, ପ୍ରହ୍ଲାଦଙ୍କ ଭକ୍ତି ସୂତ୍ର ଉପରେ ଜ୍ଞାନ ପ୍ରଦାନ କରିଛନ୍ତି। ଗର୍ଭ ମଧ୍ୟରେ ଥାଇ ପ୍ରହ୍ଲାଦ ଆଜି ଭକ୍ତି ସୂତ୍ର, ନବଧା ଭକ୍ତି ସୂତ୍ର ଉପରେ ଜ୍ଞାନ ଲାଭ କରିଛି। କାଳକ୍ରମେ ପ୍ରହ୍ଲାଦଙ୍କର ଜନ୍ମ ହୋଇଛନ୍ତି। ପ୍ରହ୍ଲାଦ ଆସ୍ତେ ଆସ୍ତେ ବଢ଼ିଲେ, ବଢ଼ିକି ଯେତେବେଳେ ଶିକ୍ଷା ଲାଭ କରିବା ପାଇଁ ଯୋଗ୍ୟ ବିବେଚିତ ହେଲେ, ଗୁରୁ ଶିକ୍ଷା ପାଇଁ ପିତାଶ୍ରୀ କ'ଣ କଲେ ନା ଗୁରୁଙ୍କ ଆଶ୍ରମକୁ ପଠାଇଦେଲେ। ଯାଅ ପ୍ରହ୍ଲାଦ, ଗୁରୁଙ୍କ ଆଶ୍ରମ ରହିକି ସକଳ ବିଦ୍ୟାର ଅଧିକାରୀ ହୋ, ଆଶୀର୍ବାଦ ପ୍ରଦାନ କଲେ। ପ୍ରହ୍ଲାଦ ଯାଇଛନ୍ତି ଗୁରୁଙ୍କ ଆଶ୍ରମରେ, ଗୁରୁଙ୍କ ଆଶ୍ରମ ରହିକି ବିଦ୍ୟା ଅଧ୍ୟୟନ କରୁଥିଲେ। ଅଳ୍ପକାଳ ମଧ୍ୟରେ କହିଲେ ସକଳ ବିଦ୍ୟାର ଅଧିକାରୀ ହୋଇଗଲେ। ଆହା, ଭଗବାନଙ୍କର ଆଶୀର୍ବାଦ ଅଛି ନା, ଭଗବାନଙ୍କର ଶୁଭାଶିଷ ତାଙ୍କ ଉପରେ ପଡ଼ିଛି, ତେଣୁ ସେ ଅଳ୍ପ ଦିନ ମଧ୍ୟରେ ସକଳ ବିଦ୍ୟାର ଅଧିକାରୀ ହୋଇଗଲେ। ହେଲେ ସିନା, କିନ୍ତୁ ଏ ସମସ୍ତ ବିଦ୍ୟା, ଭୌତିକ ବିଦ୍ୟାକୁ ସେ ପଛରେ ପକାଇ କେବଳ ଗୋଟେ କାୟ ମନ ବାକ୍ୟରେ, ଶୟନ ସ୍ୱପନ ଜାଗରଣରେ କେବଳ ନାରାୟଣଙ୍କ ନାମ ହିଁ ସ୍ମରଣ କରିବାକୁ ଲାଗିଲେ। ବୋଲେ ବୃନ୍ଦାବନ ବିହାରୀ ଲାଲ କେ ଜୟ। ନାରାୟଣ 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 ଶ୍ରୀମନ୍ ନାରାୟଣ ଜୟ ହୋ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ସହପାଠୀମାନଙ୍କୁ କହିଲେ, ଆରେ ହେ, ଯେଉଁ ବିଦ୍ୟା ଅଧ୍ୟୟନ କରୁଛ ଗୁରୁଙ୍କ ପାଖରେ ରହିକି, ସେ ବିଦ୍ୟା ପ୍ରକୃତ ବିଦ୍ୟା ନୁହଁ। କହିଲେ ଭୌତିକ ବିଦ୍ୟା, ସେ କୌଣସି କାମରେ ଆସେ ନାହିଁ। ଆଧ୍ୟାତ୍ମିକ ବିଦ୍ୟା ହେଉଛି ପ୍ରକୃତ ବିଦ୍ୟା, ଯେ ମନୁଷ୍ୟକୁ ମୁକ୍ତି ପ୍ରଦାନ କରିବାର ଏକମାତ୍ର ମାଧ୍ୟମ ସେ ହେଉଛନ୍ତି ଆଧ୍ୟାତ୍ମିକ ବିଦ୍ୟା। ପରସ୍ପର ବିଦ୍ୟାର୍ଥୀମାନଙ୍କୁ, ସହପାଠୀମାନଙ୍କୁ ପାଖରେ ବସାଇ କେବଳ ଆଧ୍ୟାତ୍ମିକ ଜ୍ଞାନ ଉପରେ ଜ୍ଞାନ ପ୍ରଦାନ କରିବାକୁ ଲାଗିଲେ। ଗୁରୁଦେବ ଦେଖିଲେ, ଆଶ୍ଚର୍ଯ୍ୟ ହେଇଗଲେ। ଗୁରୁଦେବ କହୁଛନ୍ତି, ଆରେ ହେ, ଇଏ କ'ଣ? ତୁ ଏ କ'ଣ କରୁଛୁ? ନା ନାରାୟଣ ନାରାୟଣ କ'ଣ କହୁଛୁ? ନାଇଁ ନାଇଁ, ତୋତେ ଏଇଟା ଶୋଭା ଦିଶୁନାହିଁ, ତୋତେ ଶୋଭା ପାଉନାହିଁ ବାପ। କାହିଁକି ନା ତୋ ପିତାଶ୍ରୀ ଶୁଣିଲେ ତୋତେ ତ ଯାହା ଦଣ୍ଡ ଦେବେ ଦେବେ, ତା ସହିତ ମୋତେ ବି ଦଣ୍ଡ ବିଧାନ କରିଦେବେ। ଏଇ ନାମ ଛାଡ଼, ଯେଉଁଥିପାଇଁ ତୁ ଆସୁଛୁ ବିଦ୍ୟା ଅଧ୍ୟୟନ କରିବା ପାଇଁ, ସେ ବିଦ୍ୟା ଅଧ୍ୟୟନ କର। କହିଲେ, ହେ ଗୁରୁଦେବ, ଆପଣ ତ ସାକ୍ଷାତ ମୋ ପାଇଁ ଈଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ଆପଣ ଗୁରୁତ୍ୱ ଗୁରୁ, ମୁଁ ଆପଣଙ୍କୁ ଆଉ କ'ଣ କହିବି? କିନ୍ତୁ ଆପଣ ଯେଉଁ ବିଦ୍ୟା ମୋତେ ପ୍ରଦାନ କରୁଛନ୍ତି, ସେ ବିଦ୍ୟା ମୋର କୌଣସି କାମରେ ଆସିବ ନାହିଁ। ତେଣୁ ମୁଁ ଯେଉଁ ବିଦ୍ୟା ଆହରଣ କରିବା କଥା, ଅର୍ଜନ କରିବା କଥା, ମୁଁ ଆରାମରେ ଅର୍ଜନ କରୁଛି। ଗୁରୁଦେବ, ଆପଣ କୌଣସି ଅସୁବିଧା ହେବ ନାହିଁ। କହିଲେ, ଏ କଥା ଯଦି ମୁଁ ହିରଣ୍ୟକଶିପୁ ନ ଜଣାଇବି, ତାହେଲେ ନିଶ୍ଚିତ ଭାବରେ ଅସୁବିଧା ହେବ। କାହିଁକି ନା କ'ଣ ନା ଯଦି ଜାଣିଦେବ ହିରଣ୍ୟକଶିପୁ, ମୋତେ ଦଣ୍ଡବିଧାନ କରିଦେବ। ସାଙ୍ଗେ ସାଙ୍ଗେ ସେ କ'ଣ କରିଛନ୍ତି ନା ହିରଣ୍ୟକଶିପୁ ଯାଇକି ପାଖରେ ଯାଇକି ଏ ସମସ୍ତ ବୃତ୍ତାନ୍ତ କହିଦେଇଛନ୍ତି ଯେ ହେ ମହାରାଜ, ମୁଁ ଯେତେ ପ୍ରକାର ତାକୁ ଚେଷ୍ଟା କରୁଛି ବିଦ୍ୟା ଶିଖେଇବା ପାଇଁ, ସେ ସମସ୍ତ ବିଦ୍ୟା ଶିକ୍ଷା ଲାଭ କରୁଛି, କିନ୍ତୁ ପ୍ରକୃତରେ ଆପଣଙ୍କର ଶତ୍ରୁର ନାମ ବାରମ୍ବାର ସେ ଉଚ୍ଚାରଣ କରୁଛି, ଯାହା ମୋ ପାଇଁ ଶୋଭା ପାଉନାହିଁ କି ଆପଣ ପାଇଁ ମଧ୍ୟ ଶୋଭା ପାଇବ ନାହିଁ। ସତେ ନା? ହଉ, ଠିକ୍ ଅଛି, ମୋ ପୁତ୍ର ତ, ତାକୁ ମୁଁ ନିଶ୍ଚୟ ପରିବର୍ତ୍ତନ କରିଦେବି। ଆଜି କ'ଣ ହେଇଛି ନା ହିରଣ୍ୟକଶିପୁ ପ୍ରହ୍ଲାଦ, ଛୁଆ ପ୍ରହ୍ଲାଦକୁ କୋଳରେ ଧାରଣ କରିଛନ୍ତି। କହିଛନ୍ତି, ରେ ପୁତ୍ର, ଗୁରୁଙ୍କ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରୁଛୁ ନା? ନା, ହଁ ପିତାଶ୍ରୀ, ବଡ଼ ସୁନ୍ଦର ବିଦ୍ୟା ଅଧ୍ୟୟନ କରୁଛି। ଆହା, କ'ଣ ବିଦ୍ୟା ଅଧ୍ୟୟନ କରୁଛୁ ବାପ? ବାପାମାନେ ପିଲାମାନଙ୍କୁ ପଚାରୁଛନ୍ତି ନା। କିନ୍ତୁ ଆଜିକାଲି ତ ଶିକ୍ଷା, ଆଜିକାଲି ପିଲାମାନେ, ବାପାମାନେ ବା ଅଭିଭାବକମାନେ ବିଦ୍ୟାର୍ଥୀମାନଙ୍କର ଦାୟିତ୍ୱ ନେଉନାହାନ୍ତି, ପୁତ୍ରମାନଙ୍କ ଦାୟିତ୍ୱ ନେଉନାହାନ୍ତି। କିନ୍ତୁ ସେତେବେଳେ ହିରଣ୍ୟକଶିପୁ ଦାୟିତ୍ୱ ନେଇଥିଲେ। କହିଲେ, କ'ଣ ବିଦ୍ୟା ଅଧ୍ୟୟନ କରୁଛୁ କହ। କହିଲେ, ଯେଉଁ ବିଦ୍ୟା ମୁଁ ଅଧ୍ୟୟନ କରିଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଆଉ ସେ ବିଦ୍ୟା ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ପାଇଁ ପାଥେୟ ହେବ, କାରଣ ହେବ। ନା, କ'ଣ ବିଦ୍ୟା? ସେଠି କ'ଣ କରିଛନ୍ତି? ଭକ୍ତରାଜ ପ୍ରହ୍ଲାଦ ବାପାଙ୍କୁ ଶୁଣାଉଛନ୍ତି ନବଧା ଭକ୍ତି ଉପରେ। କହିଲେ, ନବଧା ଭକ୍ତି କ'ଣ? ନବଧା ଭକ୍ତି କହିଲେ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନ ଅର୍ଚନମ ବନ୍ଦନମ ଦାସ୍ୟ। କହିଲେ ସକ୍ଷମାତ୍ମା ନିବେଦନ। କହିଲେ, ହେ ବାପା, ହେ ପିତାଶ୍ରୀ, ଜୀବନରେ ନଅଟି ବିଦ୍ୟା ନିହାତି ଆବଶ୍ୟକ। ଏ ନବଧା ବିଦ୍ୟା ଯଦି ଆପଣ ଆୟତ୍ତ କରିନେବେ, ସଂସାର ସାକ୍ଷାତ ମୁଖ୍ୟ ମୁକ୍ତି ଲାଭ କରିବେ ପିତାଶ୍ରୀ। ଚମକି ପଡ଼ିଲେ ହିରଣ୍ୟକଶିପୁ। କହିଲେ, ହଁ, ଗୁରୁଦେବ ଯାହା କହୁଥିଲେ ଠିକ୍ କଥା କହୁଥିଲେ। ନାରଦ କହୁଛନ୍ତି, କ'ଣ କହିଲେ ନା ଭଗବାନଙ୍କ କଥା ଶ୍ରବଣ କର ପିତାଶ୍ରୀ। ଶ୍ରବଣମ କୀର୍ତ୍ତନମ, ଭଗବାନଙ୍କର ଗୁଣଗାନ କର, କୀର୍ତ୍ତନ କର। ଯଦି ପାରୁଛ ତାହେଲେ ଭଗବାନଙ୍କ ନାମ ସ୍ମରଣ କର। ସ୍ମରଣ ପାଦ ସେବନ, କହିଲେ ଅର୍ଚନମ ବନ୍ଦନମ ଦାସ୍ୟ ସଖ୍ୟମାତ୍ମା ନିବେଦନ। ଯେମିତି ଏକଥା ଶୁଣିଛନ୍ତି, ରାଗି ଯାଇ ହିରଣ୍ୟକଶିପୁ କ'ଣ କଲେ? ସିଧାସଳଖ ଟେକିକି ତଳକୁ କଚାଡ଼ି ଦେଲେ। କହିଲେ, ରେ ନରାଧମ, ରେ ପାପିଷ୍ଠ, ରେ କୁଳାନ୍ତକ, ଯେ କୁଳକଣ୍ଟକ, ତୁ ପୁଣି ମୋର ଶତ୍ରୁ ନାମ ଉଚ୍ଚାରଣ କଲୁ, ଛି, ତୋ ଭଳିଆ ପୁତ୍ରକୁ କୋଉ ଜନ୍ମରେ ପାପ କରିଥିଲି ରେ, ତୋ ଭଳିଆ ପୁତ୍ରକୁ ପ୍ରାପ୍ତ କଲି। ଧିକାର କଲେ ନିଜକୁ, ପୁତ୍ରକୁ ଧିକାର କରୁଛନ୍ତି। କହିଲେ, କିଏ ଅଛି ରେ ଦୂତ? ଦୂତମାନେ ଆସି ପହଞ୍ଚିଗଲେ। କହିଲେ, ଆକୁ ନେଇକି ସିଧାସଳଖ ପର୍ବତର ଶିଖର ଭାଗକୁ ନେଇଯାଅ, ସେଇଠୁ କ'ଣ କରିବ ନା ସମୁଦ୍ର ମଧ୍ୟକୁ ଫିଙ୍ଗି ଦିଅ। ରାଜାଙ୍କ ଆଦେଶ ଶିରୋଧାର୍ଯ୍ୟ କରି ଦୂତମାନେ କ'ଣ କଲେ ନା ପର୍ବତର ଶିଖର ଦେଶକୁ ନେଇଯାଇଛନ୍ତି, ସମୁଦ୍ର ମଧ୍ୟ ଯେତେବେଳେ ଫିଙ୍ଗି ଦେଇଛନ୍ତି, ସମୁଦ୍ର ଭିତରେ ଯିବା ଭିତରେ କହିଲେ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ସେ ବଲକୁ କ୍ୟାଚ୍ କଲା ଭଳିଆ ଆଜି ବରୁଣ ଦେବ ସିଧାସଳଖ ଉଭା ହେଇଗଲେ। କହିଲେ, ଆ ପ୍ରହ୍ଲାଦ, ଧରିବି, କୋଳେଇବି, ଥରେ ମୁଁ କୋଳେଇବି, ଆସରେ। ଯେମିତି ସମୁଦ୍ର ମଧ୍ୟକୁ ଯାଉଛନ୍ତି, ବରୁଣ ଦେବ କୋଳେଇ ଦେଇଛନ୍ତି, କାଖେଇ ଦେଇଛନ୍ତି। ଆହା, ମୁଁ ମଧ୍ୟ ଜୀବନ ମୋକ୍ଷ ଲାଭ କଲି, ମୋ ଜୀବନ ଧନ୍ୟ ହେଇଗଲା। ପ୍ରହ୍ଲାଦ କୋଳେଇଛନ୍ତି, ପୁନର୍ବାର ସମୁଦ୍ର କୂଳକୁ ନେଇକି ଛାଡ଼ି ଦେଇଛନ୍ତି। ପୁନର୍ବାର ପ୍ରହ୍ଲାଦ ରାଜ ନଗର ଯାଇ ପହଞ୍ଚି ଯାଇଛନ୍ତି। ଦେଖିଛନ୍ତି ହିରଣ୍ୟକଶିପୁ, ପୁଣି ଆଦେଶ ଦେଇଛନ୍ତି ମାରିବା ପାଇଁ। ନାନା ପ୍ରକାର ଯୋଜନା ହେଇଛି, କେତେ ପ୍ରକାର ଯୋଜନା ହେଲା, ତଥାପି ଦୂତମାନେ ମାରିପାରିଲେ ନାହିଁ। ଶେଷରେ କ'ଣ କରିଛନ୍ତି ନା ମଲ୍ଲମାନଙ୍କୁ ଆଦେଶ କରିଛନ୍ତି, ରେ ମଲ୍ଲମାନେ, ଯାଅ, ଦନ୍ତା ହାତୀ, ଦୁର୍ଦାନ୍ତ ହାତୀ ମଧ୍ୟରେ ତାକୁ ଫିଙ୍ଗି ଦିଅ, ସେ ଦଳି ଚକଟି ଯେମିତି ମାରିଦେବ, ମୁଁ ଦେଖିବାକୁ ଚାହେଁ। କ'ଣ କରିଛନ୍ତି ଆଜି ଦୂତମାନେ, ମଲ୍ଲମାନେ କ'ଣ କରିଛନ୍ତି ନା ପ୍ରହ୍ଲାଦକୁ ନେଇଯାଇଛନ୍ତି, ଦନ୍ତା ହାତୀର ପାଦ ପାଖରେ ପକେଇ ଦେଇଛନ୍ତି। ଦନ୍ତା ହାତୀ କ'ଣ କରିଛି ନା ଶୁଣ୍ଢ ମଧ୍ୟରେ ଗିରି ଗିରି ବୁଲେଇ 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 ନିଜ ପିଠି ଉପରେ ରଖିଦେଇଛନ୍ତି। ଆଉ ପିଠି ଉପରେ ରହିକି ପ୍ରହ୍ଲାଦ କ'ଣ କହୁଛନ୍ତି? ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ
ନାରାୟଣ ନାରାୟଣ।
ଜୟ ହୋ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନାରାୟଣ ନାରାୟଣ ନାରାୟଣ।
କହିଲେ, ହାତୀ ମାରିଲାନି ନା? ନାଇଁ ଆଜ୍ଞା, ବରଂ ତାକୁ ନେଇ ପିଠି ଉପରେ ବସେଇ ଦେଲା, ରାଜାଙ୍କ ଭଳିଆ ସେ ବସି ପଡ଼ିଲେ ସିଧାସଳଖ ପ୍ରହ୍ଲାଦ। ଗୋଟେ କାମ କର। ନା କ'ଣ କରିବା? ନା ଆଜି ବିଷାକ୍ତ ସର୍ପମାନଙ୍କ ପାଖ ନେଇ ଛାଡ଼ିଦିଅ, ସାପ ମାରିବ ନା ସେ ଛାଡ଼ିବ କି? ଆଦେଶ ଯେମିତି ପାଇଛନ୍ତି, ସର୍ପ କିଳାକୁ ଡକା ହେଇଛି, ବିଷଧର ସର୍ପ ସେ ବାହାର କରିଛି, ଭୟଙ୍କର ସର୍ପ, ଏଡ଼େ ବଡ଼ ଫଣା ଟେକୁଛି, ତାଙ୍କ ପାଖରେ ନେଇ ପ୍ରହ୍ଲାଦକୁ ପହଞ୍ଚେଇ ଦେଇଛନ୍ତି। ପ୍ରହ୍ଲାଦକୁ ଯେତେବେଳେ ଦେଖିଛି ସାପ ଫଣା ଟେକିଛି, ଫଣା ଟେକି କ'ଣ କରୁଛି ନା ଯେଉଁଦିକେ ଗରମ ଗରମ ଖରା ପଡ଼ୁଥିଲା, ସେ ଖରାକୁ ଦୂରୀକରଣ କରିବା ପାଇଁ ତାକୁ ଛାୟା ପ୍ରଦାନ କଲେ। ଆହା, ଯେତେବେଳେ ଛାୟା ପ୍ରଦାନ କରୁଛନ୍ତି, ସମସ୍ତେ କି ଆଶ୍ଚର୍ଯ୍ୟ ହେଇଗଲେ। ଭୟଙ୍କର ସର୍ପ, ବିଷାକ୍ତ ସର୍ପ, କାହାକୁ ସେ ଛାଡ଼େନି, ଆଜି ପ୍ରହ୍ଲାଦକୁ ସେ ଛାୟା ପ୍ରଦାନ କରୁଛି। ଆହା, କହିଲେ, ଯାହା ରଖିବ ଅନନ୍ତ, ତାକୁ କେ କରିବ ବଳବନ୍ତ? ଆରେ, ଯାହାକୁ ଅନନ୍ତ ରକ୍ଷା କରିବ ନା, କି କରିପାରିବ ବଳବନ୍ତ? ବଳବନ୍ତ ତାକୁ କ'ଣ ବା କରିବ? ରାଜାଙ୍କୁ ଯାଇ ଖବର ଜଣାଇ ଦେଇଛନ୍ତି। ସର୍ପ ମଧ୍ୟ କିଛି ତାଙ୍କର ବିଗାଡ଼ି ପାରିଲା ନାହିଁ। କହିଲେ, ଗୋଟେ କାମ କର। ନା କ'ଣ? ନା ବିଷାକ୍ତ ଖାଦ୍ୟ ପ୍ରଦାନ କର। ଆଜି କ'ଣ କରିଛନ୍ତି ନା ବିଷ ଭଳା ଲଡ଼ୁ ଆଣିକି ଦେଇଛନ୍ତି। ବିଷ ଭଳା ଲଡ଼ୁ ପ୍ରହ୍ଲାଦ କହିଛନ୍ତି, ହେ ପ୍ରହ୍ଲାଦ, ଏ ଲଡ଼ୁ ଭୋଜନ କର, ଭକ୍ଷଣ କର। ତାପରେ କ'ଣ ହେଲା ନା ଯେତେବେଳେ ସେ ଲଡ଼ୁ ଆଣି ଦେଇଛନ୍ତି, ସେ ଲଡ଼ୁ କ'ଣ କରିଛନ୍ତି? ପ୍ରହ୍ଲାଦ ହାତ ଯୋଡ଼ି ଦେଇଛନ୍ତି। କହିଲେ, ଇଦଂ ନୈବେଦ୍ୟ ଶ୍ରୀ ନାରାୟଣାୟ ସମର୍ପୟାମି। ହେ ପ୍ରଭୁ ନାରାୟଣ, ମୁଁ ଆପଣଙ୍କ ସମର୍ପଣ କରିକି ଆପଣଙ୍କ ପ୍ରସାଦ ପାଉଛି, ଆପଣ ମୋତେ ରକ୍ଷା କରନ୍ତୁ। ସେ ଲଡ଼ୁ ମଧ୍ୟରେ ଯାହା ବିଷାକ୍ତ ପ୍ରକ୍ରିୟା ଥିଲା, ସେ ସମସ୍ତ ପ୍ରକ୍ରିୟାକୁ ଦୂରୀକରଣ କରି ଦେଇଛନ୍ତି ନାରାୟଣ। ସେ ହସି ହସି ପ୍ରହ୍ଲାଦ ସେ ଲଡ଼ୁକୁ ସେବନ କରିଦେଇଛନ୍ତି। ବୋଲେ ଭକ୍ତରାଜ ପ୍ରହ୍ଲାଦ ମହାରାଜ କି ଜୟ। ସମସ୍ତ କଥା ବୃତ୍ତାନ୍ତ ଶୁଣିଲେ ହିରଣ୍ୟକଶିପୁ।
କହିଲେ, ଗୋଟେ ସୁନ୍ଦର ମାଧ୍ୟମ ଅଛି, ମୁଁ ତମମାନଙ୍କୁ ଆଦେଶ କରିବା ଭୁଲ କରିଛି। ମୋର ହୋଲିକା ଭଉଣୀକୁ ଯଦି କହିଦେବି, ସାଙ୍ଗେ ସାଙ୍ଗେ ସେ ତାକୁ ଜଳି ପଡ଼ି ପାଉଁଶ କରିଦେବ। ହୋଲିକାକୁ ଆଦେଶ କରାଯାଇଛି, ମା ଲୋ, ୟାକୁ ଧରି ଅଗ୍ନି ମଧ୍ୟରେ ପ୍ରବେଶ କର। ହୋଲିକା କ'ଣ କରିଛନ୍ତି ନା ପ୍ରହ୍ଲାଦକୁ କୋଳେଇକି ଅଗ୍ନି ମଧ୍ୟରେ ପ୍ରବେଶ କରିଛି। ଯେତେବେଳେ ଅଗ୍ନି ମଧ୍ୟରେ ପ୍ରବେଶ କରିଛି ନା, ସମ୍ପୂର୍ଣ୍ଣ ଭାବରେ ହୋଲିକା ପୋଡ଼ି ପାଉଁଶ ହେଇଯାଇଛନ୍ତି। ଆଉ ଭକ୍ତରାଜ ପ୍ରହ୍ଲାଦ ଶ୍ରୀମ ନାରାୟଣ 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 ଶ୍ରୀମ ନାରାୟଣ ଶ୍ରୀମ ନାରାୟଣ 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 ଶ୍ରୀମ। ଦର୍ଶକ ବନ୍ଧୁ, ମୁଁ ଯେମିତି ଗାଉଛି ସେମିତି ଗାଇ ଗାଇ ପ୍ରହ୍ଲାଦ ସେ ଅଗ୍ନି ମଧ୍ୟରୁ ବାହାରି ପଡ଼ିଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ରେ ବାପ, କ୍ରୋଧାନ୍ୱିତ ହେଇଯାଇଛନ୍ତି ହିରଣ୍ୟକଶିପ, ତୁ ଯାହା କହ ହରି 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 ନାରାୟଣ ନାରାୟଣ କହୁଛୁ, ତାକୁ ଟିକେ ଦେଖା। ତୋ ସହିତ କିଛି କାମ ନାହିଁ, ଆଉ ତା ସହିତ ମୋର କାମ, ତାକୁ ଟିକେ ଦେଖେଇ ଦେ, ମୁଁ ତା ସହିତ ଯୁଦ୍ଧ କରିବାକୁ ଚାହେଁ। ତୁ ତ ଛୋଟ ପିଲା, ତତେ ମୁଁ ମାରିକି ହାତ ଗନ୍ଧେଇବା ମୋତେ କାହିଁ ମୁଁ ସୁନ୍ଦର ଲାଗୁନାହିଁ। ମୂଳ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିପା କଳି। ପ୍ରଥମେ ନାରାୟଣକୁ ମାରିଦିଏ, ତାପରେ ଯାଇ ତୋ କଥା ଚିନ୍ତା କରିବା। ସବିନମ୍ର ଭାବରେ ବିନୟର ସହିତ ହସ୍ତାଞ୍ଜଳି ପୁଟ ଭାବରେ ବାପାଙ୍କୁ ଜଣାଉଛନ୍ତି ଭକ୍ତରାଜ ପ୍ରହ୍ଲାଦ। କହୁଛନ୍ତି, ହେ ପିତା, ହରି ତ ସର୍ବବ୍ୟାପକ ନା, କୋଉଠି ନାହାନ୍ତି ଯେ ମୁଁ ତମକୁ ଦେଖେଇବି। ସେ ସବୁ ସର୍ବବ୍ୟାପକ, ଆପଣ ଯେଉଁଠି ଚାହିଁଲେ ତାକୁ ଆପଣ ଦେଖିପାରିବେ। କ'ଣ କହିଲେ ନା, ସର୍ବବ୍ୟାପକମୟ ହରେ ସବରେ ଠାରେ ଛନ୍ତି ପରେ, ସର୍ବବ୍ୟାପକମୟ ହରେ ଆ ସବରେ ଠାରେ ଛନ୍ତି ପରେ, ଗୋବିନ୍ଦ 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 ପଦଗାଳ ସେ ମକରନ୍ଦ।
କହିଲେ, ହରି, ମୋତେ ଆଉ ଏମିତି କେତେ କଷ୍ଟ ଦେବ ପ୍ରଭୁ? ବହୁତ କଷ୍ଟ ପାଇସାରିଛି ଇତିମଧ୍ୟରେ। ବାରମ୍ବାର କଷ୍ଟ ପାଇ ପାଇ ମୁଁ ଅସହ୍ୟ ବେଦନା ଭୋଗ କରୁଛି ପ୍ରଭୁ, ଆଉ ସହିପାରୁନି। ମୋତେ ପ୍ରଭୁ ଦେଖା ଦିଅ, ମୋତେ ଆପଣେଇ ନିଅ ପ୍ରଭୁ। ପିତାଙ୍କର ଯେଉଁ ଆନନ୍ଦ ପାଇବା କଥା, ପିତାଙ୍କ ଠାରୁ ଯେଉଁ ସ୍ନେହ ପାଇବା କଥା, ସେ ସମସ୍ତ ସ୍ନେହରୁ ମୁଁ ବଞ୍ଚିତ ହୋଇଛି ପ୍ରଭୁ। ମୋତେ କୋଳେଇ ନିଅ, ମୋତେ ନିଜର କରି ନିଅ ପ୍ରଭୁ। କ'ଣ କହିଛନ୍ତି? ଗୋଟେ ସୁନ୍ଦର ଭାବରେ ମୋ ଗୁରୁଜୀ ଏଇଠି ଗୋଟେ ସୁନ୍ଦର କଥା କହନ୍ତି। କ'ଣ କହନ୍ତି?
ବ୍ରଜ ସୁନ୍ଦର ହେ ଦେଖା ଦିଆ ଥାର ହେ, ଦେଖା ଦିଆ ଥାର, ଦୀନବନ୍ଧୁ ଠାରେ ହରେ ସୁଦୟା କର, ବ୍ରଜ ସୁନ୍ଦର ହେ ଦେଖା ଦିଆ ଏଥର ହେ, ଦେଖା ଦିଆ ଏଥର, ଦୀନବନ୍ଧୁ ଠାରେ ହରେ ସୁଦୟା କର, ଜଳ ସ୍ଥଳ ଅନ୍ତରୀକ୍ଷେ ରହେ ବଲେ ହେ, ହରେ ରହେ ବଲେ, ଗୁରୁଙ୍କର ମୁଖ ମତ ଶୁଣେ ଯେ ଥିଲେ, ବ୍ରଜ ସୁନ୍ଦର ହେ ଦେଖା ଦିଆ ଥାର, ଦେଖା ଦିଆ ଥାର, ଦୀନ ଜନ ଠାରେ ହରେ ସୁଦୟା କର।
ପ୍ରଭୁ, ଆଉ କେତେ କଷ୍ଟ ପାଇବି ପ୍ରଭୁ? କେତେ କଷ୍ଟ ଦବ? ବହୁତ କଷ୍ଟ ପାଇସାରିଛି ପ୍ରଭୁ। ଦୟାକରି ମୋତେ ଦେଖା ଦିଅ, ମୋତେ ଦେଖା ଦିଅ ପ୍ରଭୁ।
ମୋତେ ଦୟା କର। ହଠାତ୍ ଏ କଥା ଶୁଣିଛନ୍ତି ପ୍ରଭୁ କ'ଣ କରିଛନ୍ତି ନା, ଭକ୍ତର କଥା ଶୁଣିକି ତାଙ୍କର ହଠାତ୍ ଗୋଟେ ସ୍ତମ୍ଭ ମଧ୍ୟରେ ଦର୍ଶନ କରୁଛନ୍ତି। ଭକ୍ତ ଦେଖିଛନ୍ତି, ପିତାଶ୍ରୀ ଦେଖିବାକୁ ଚାହୁଁଛ ନା? ଦେଖ ଦେଖ, ସ୍ତମ୍ଭ ମଧ୍ୟରେ କେମିତି ମୋ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି କେମିତି ଦଣ୍ଡାୟମାନ ହେଇଛନ୍ତି, ଟିକେ ନେତ୍ର ଦେଖ ପ୍ରଭୁ, ଦେଖ ପିତା, ମୁଁ ନିଜେ ଦେଖୁଛି। କ'ଣ କହୁଛନ୍ତି ଶ୍ରୀମଦ୍ ଭାଗବତରେ ଅତି ଗୋଟେ ଜଗନ୍ନାଥ ଦାସ କ'ଣ କହିଲେ ନା, କ'ଣ କହିଲେ? ଭୋତାତ ସ୍ତମ୍ଭ ମଧ୍ୟେ ହାରେ, ଆ ଭୋତାତ ସ୍ତମ୍ଭ ମଧ୍ୟେ ହାରେ, ଦେଖ ପ୍ରତ୍ୟକ୍ଷ ଛନ୍ତି ପରେ ପିତା, ଦେଖ ପ୍ରତ୍ୟକ୍ଷ ଛନ୍ତି ପରେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ
ସେ ପାଏ ଆନନ୍ଦ।
ହଠାତ୍ କ'ଣ କରିଛନ୍ତି? ଦେଖିଦେଇଛନ୍ତି, ଗଦା ପ୍ରହାର ଯାଇ କରିଛନ୍ତି। ଗଦା ପ୍ରହାର ସମୟରେ ହଠାତ୍ ଦେଖା ଦେଇଛନ୍ତି ପ୍ରଭୁ ନରସିଂହ, ନରସିଂହ ଭଗବାନ ଦେଖା ଦେଇଛନ୍ତି। କେମିତି ଦେଖିବାକୁ କହିଲେ, ଅତି ଦୋଷ ଘର ନାଦେ ବ୍ରହ୍ମାଣ୍ଡ ପୁରିଲା ସବାଦେ, ହୋ ଅତି ଦୋଷ ଘୋର ନାଦେ ବ୍ରହ୍ମାଣ୍ଡ ପୁରିଲା ସବାଦେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ
ଆନନ୍ଦ।
ବ୍ରହ୍ମାଦି ତ୍ରିଭୁବନ ଲୋକେ ଭয়ে କମ୍ପିଲେ ଏକେ ଏକେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଯେ ଭଜେ ସେ ପାଏ ଆନନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ। ଗୋବିନ୍ଦ ଗୋବିନ୍ଦ। କ'ଣ ହେଇଛି ନା, ବିଚିତ୍ର ରୂପ, ଭୟଙ୍କର ରୂପ, ଅଧା ନର ଅଧା ସିଂହ, ଅଧା ପଶୁ ଅଧା ମନୁଷ୍ୟ। କହିଛନ୍ତି କ'ଣ କହିଲେ ନା, ବାପରେ କ'ଣ କହିଥିଲୁ, କ'ଣ ତୋର ବର ମାଗିଥିଲୁ? ନା, ମୋ ମୃତ୍ୟୁର ଅଭୟ ମୃତ୍ୟୁ ବର ପାଇଛି, ଅମର ବର ପାଇଛି, ମୋତେ କିଏ ମାରିପାରିବ ନାହିଁ। ନା, କ'ଣ ବର ମାଗିଛ? ଦିନରେ ମରିବିନି, ଠିକ୍ କଥା। ରାତିରେ ମରିବିନି, ଭଲ କରିଛୁ। ମନୁଷ୍ୟରେ ମରିବିନି, ହଁ। ପଶୁରେ ମରିବିନି, ବଢ଼ିଆ। ଅସ୍ତ୍ରରେ ମରିବିନି, ନା ହଁ। ଶସ୍ତ୍ରରେ ମରିବିନି, ସତ କଥା। ନିଆଁରେ ପଡ଼ିବିନି, ଜଳରେ ବୁଡ଼ିବିନି, ଠିକ୍ ଅଛି। ପବନରେ ଉଡ଼ିବିନି, ଠିକ୍ ଅଛି। ଘରେ ମରିବିନି, ବାହାରେ ମରିବିନି। ଦେଖେ, ନା ପଶୁ ନା ମନୁଷ୍ୟ, ନରସିଂହ ରୂପ ଧାରଣ କରିଛି। ନା ଦିନ ନା ରାତି, ସନ୍ଧ୍ୟା ସମୟ, ନା ଘର ନା ବାହାର, ଏରୁଣ୍ଡି ବନ୍ଧ। ଆଜି ତତେ ମାରିବି, ମାରିବି, ମାରିବି। ତୁମ ଭକ୍ତକୁ ଅନେକ ଦୁଃଖ ଯାତନା ଦେଇଛ, ମୁଁ ସବୁ ସହିଯାଏ, କିନ୍ତୁ ଭକ୍ତକୁ ଯିଏ ଅସୁବିଧାରେ ପକାଏ, ତା ମୋ ଭକ୍ତ ହେଉଛି ମୋର ପ୍ରଭୁ। ଭକ୍ତକୁ ମୋ ନିଜରେ କେଉଁଠି ଦଣ୍ଡ ବିଧାନ ହୁଏ, ତା ତିଳେ ମାତ୍ର ମୁଁ ସହିପାରେ ନାହିଁ। ଉଦ୍ଧବକୁ କହିଛନ୍ତି, ରେ ଉଦ୍ଧବ, ନା ଅନନ୍ତ ନାଗ ମତେ ଖୁସି, ବଳରାମ ମତେ ଖୁସି, ମୋର ପ୍ରିୟତମା ଲକ୍ଷ୍ମୀ ମତେ ଖୁସି, କେ ମୋର ଖୁସି ନୁହନ୍ତି ରେ ଉଦ୍ଧବ, ତୁ ହିଁ ମୋର ବେଶୀ ଖୁସି। କାହିଁକିନା ତୁ ମୋର ବଡ଼ ଭକ୍ତ। କାହିଁକି ନା ଭକ୍ତି ପ୍ରିୟ ମାଧବ, ଭକ୍ତିକୁ ବେଶୀ ଭଲ ପାଆନ୍ତି, ଭକ୍ତକୁ ସେ ବେଶୀ ଭଲ ପାଆନ୍ତି। ଆଜି ଭକ୍ତ ଉପରେ ତୁ ଅତ୍ୟାଚାର କରିଛୁ, ତତେ ମୁଁ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। କ'ଣ କରିଛନ୍ତି ନରସିଂହ ଭଗବାନ? ସିଧାସଳଖ ଉଠାଇ ଆଣିଛନ୍ତି, ଏରୁଣ୍ଡି ଉପରେ ବସି ପଡ଼ିଛନ୍ତି, ଦି ଜଙ୍ଘ ପକାଇଛନ୍ତି, ଜଙ୍ଘ ଉପରେ ରଖିଦେଇଛନ୍ତି। କ'ଣ ମୁନିଆ ମୁନିଆ ନଖ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ବିଦାରଣ କରିଛନ୍ତି। ବୋଲେ ନୃସିଂହ ଭଗବାନ କେ। କେତେ ସ୍ୱପ୍ନ ଦେଖିଥିଲା ଅମର ଅଜର ବର ପାଇବା ପାଇଁ,
ଅମର ବର ପାଇବା ପାଇଁ କେତେ ଚେଷ୍ଟା କରିଥିଲା। ବ୍ରହ୍ମାଙ୍କୁ ସେଦିନ କହିଥିଲା, ପ୍ରଭୁ ହେ ପିତାମହ ବ୍ରହ୍ମା, ମୁଁ ଆପଣଙ୍କୁ ଠକି ଦେଇଛି, ଠକି ଦେଇଛି, ଠକି ଦେଇଛି, ମୁଁ ଅମର ବର ସେମିତି ଭାବରେ ପାଇଯାଇଛି। ହସି ଦେଇଥିଲେ ବ୍ରହ୍ମା, କହିଲେ ତଥାସ୍ତୁ, ତୁ ମନେ ମନେ ସିଆଣିଆ ନା, ତୁ ଅସୁର ହେଇକି ସିଆଣିଆ ହେଉଛୁ, ମୁଁ କ'ଣ ଏତିକି ଜାଣିନି? ଠିକ୍ ଅଛି, ତୋତେ ମୁଁ ବର ଦେଇସାରିଛି, ଏଣିକି ତୋ କଥା ତୁ ବିଚାର କର। ଆଜି ନୃସିଂହ ମହାପ୍ରଭୁ କ'ଣ କରିଛନ୍ତି ନା ହିରଣ୍ୟକଶିପୁକୁ ବିଦାୟ ଦେଇଛନ୍ତି। ଆଉ ହେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଭକ୍ତିପ୍ରିୟ ମାଧବ। ତେଣୁ ଆମେ କାୟ ମନ ବାକ୍ୟରେ, ଶୟନେ ସ୍ୱପନେ ଜାଗରଣରେ ଯଦି ଆମ ଭଗବାନଙ୍କର ନାମ ସ୍ମରଣ କରିବା, ମୁଁ ଆଗରୁ କହିଥିଲି, ଏବେ ମଧ୍ୟ କହୁଛି, ଭକ୍ତ ଭକ୍ତି ମୁକ୍ତି ଚାହେଁ ନା, ସେ କେବଳ ଭକ୍ତି ହିଁ ଚାହେଁ। କାହିଁକି ନା ଭକ୍ତିରୁ ହିଁ ମନୁଷ୍ୟ ମୁକ୍ତି ଲାଭ କରେ। ତେଣୁ ହେ ଦର୍ଶକ ବନ୍ଧୁ, ଆସନ୍ତୁ ସେ ଭଗବତ ଚରଣାରବିନ୍ଦରେ ଆମେ ଶରଣାପନ୍ନ ହୋଇ ମନ ନିଯୋଗ କରି କିଛି ସମୟ ଭଗବାନଙ୍କ ନାମ ଗ୍ରହଣ କରିବା। ତାପରେ ଆମେ ଆଜିକାର କଥାକୁ ବିଶ୍ରାମ ଦେବା। ଶ୍ରୀମନାରାୟଣ ନାରାୟଣ ନାରାୟଣ ଶ୍ରୀମନାରାୟଣ
ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ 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 ଲକ୍ଷ୍ମୀ
ନାରାୟଣ ନାରାୟଣ ନାରାୟଣ।
ହରେ ନାରାୟଣ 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 ହରେ ନାରାୟଣ
ନାରାୟଣ ନାରାୟଣ।
ରାମ ନାରାୟଣ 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 ରାମ
ନାରାୟଣ ନାରାୟଣ ନାରାୟଣ।
କୃଷ୍ଣ ନାରାୟଣ।